ଡେଜ୍ କମ୍ପ୍ଲିଟ୍ କରିଛି ଆଜି ପ୍ରଡ୍ୟୁସର, କେତେ ଖୁସି ଆପଣ? ଆଉ ସମସ୍ତଙ୍କୁ ତ ଆପଣ ଧନ୍ୟବାଦ ଦେଉଥିଲେ।
ଅବଭିୟସଲି ସବୁ ଟିମ୍ ତରଫରୁ ହିଁ ଆମେ ବହୁତ ଖୁସି ଅଛୁ, ବହୁତ ଧନ୍ୟବାଦ ଜଣାଉଛୁ ସମସ୍ତଙ୍କୁ, କାହିଁକିନା 50 ଡେଜ୍ ଖାଲି ଗୋଟେ ଶୋ ନୁହଁ, ବହୁତ ଗୁଡ଼ିଏ ଶୋ ସାଙ୍ଗରେ ହେଇଛି। ସେଇଟା ଗୋଟେ ବଡ଼ ଜିନିଷ ଆମ ପାଇଁ। ଆଉ ମନ୍ତ୍ରମୁଗ୍ଧ ଟିମ୍ ଯେହେତୁ ବହୁତ ଗୁଡ଼ିଏ ନୂଆ ପିଲା ଆଉ ସବୁ ଫିଲ୍ଡରେ ବହୁତ ନ୍ୟୁ କମର୍ସ ଥିଲେ ଏଠି, ତ ସେଥିପାଇଁ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଖୁସି ଅଛନ୍ତି।
ଯେ ବିନା ସୁପରଷ୍ଟାରରେ
ପାଇଁ ଅଡ଼ିଏନ୍ସ ମାନେ ରିଲେଟ୍ କରିକିରି ୱାର୍ଡ଼ ଅଫ୍ ମାଉଥରେ ଏଇଟା ସ୍ପ୍ରେଡ୍ ହେଇଛି ଆଉ ଆସିଛନ୍ତି ଥିଏଟର୍ସକୁ, ତ ସେମାନେ ହିଁ ସୁପରଷ୍ଟାର। ସମସ୍ତେ ଭାବିଲୁ କି ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିଲୁ ଯେଉଁଟା ତାଙ୍କୁ ଦରକାର ଥିଲା, ଆଉ ସେମାନେ ବି ସେଇ ଖୁସିରେ ସିନେମାଟାକୁ ଆକ୍ସେପ୍ଟ କରିପାରିଲେ।
ବ୍ୟାକ୍ ଟୁ ବ୍ୟାକ୍ ଆମେ ଯେଉଁ କର୍ମ ବି ବହୁତ ଭଲ ସକ୍ସେସ୍ ଦେଇଥିଲା, ତାପରେ ମନ୍ତ୍ରମୁଗ୍ଧ ବି ଭଲ ସକ୍ସେସ୍ ଦେଇଛି। ଏବେ ମନ୍ତ୍ରମୁଗ୍ଧ ପରେ ୟାର ନେକ୍ସଟ ପ୍ଲାନ୍ କ'ଣ ଅଛି? ମାନେ କର୍ମ 2 କଥା କହୁଛନ୍ତି?
କର୍ମ ଆମେ କରିପାରୁ, ଲୋକମାନେ ଏକ୍ସପେକ୍ଟ କରୁଛନ୍ତି, କିନ୍ତୁ ଅବଭିୟସଲି ଏବେ ଫର୍ଷ୍ଟ ପ୍ରାୟୋରିଟି is ଦାହାନ, ତାପରେ ଆପଣମାନଙ୍କୁ ଅପଡେଟ୍ ମିଳିଯିବ।
ଯେ ପ୍ରଯୋଜକଙ୍କ ପାଖରେ ଆଜି ନିର୍ଦ୍ଦେଶକ ନାହାନ୍ତି, ନିର୍ଦ୍ଦେଶକ କୁଆଡ଼େ ଗଲେ?
ଆମ ନିର୍ଦ୍ଦେଶକ ଟିକେ ବହୁତ କ୍ରିଏଟିଭ୍ ୱାର୍ଲଡରେ ଥାନ୍ତି। ଯେମିତି ମୁଁ ଏବେ ଆପଣଙ୍କୁ କହିଲି କି ବହୁତ ଗୁଡ଼ିଏ ସିନେମାର ସୁଟିଂର ପ୍ଲାନ୍ସ ଏବେ ଚାଲିଛି, ଆଉ ଆମେ ଡିଭାଇଡ଼ ହେଇକିରି କାମ କରୁ। ଗ୍ରାଉଣ୍ଡ ୱାର୍କ ମୋଷ୍ଟଲି ମୁଁ କରେ, ଆଉ ସେଇଥିପାଇଁ ମୁଁ ବେଶୀ ଗ୍ରାଉଣ୍ଡ ଲେଭେଲରେ ଦେଖାଯାଏ, ଆଉ କ୍ରିଏଟିଭ୍ ୱାର୍କ ତାଙ୍କର। ତ ସେଥିପାଇଁ ସିଏ ଏବେ ସେଠି ବ୍ୟସ୍ତ ଅଛନ୍ତି, because ଆଉ କିଛିଟା ଫିଲ୍ମସର ପ୍ରି ୱାର୍କ ଚାଲିଛି। ତ କିନ୍ତୁ ଇଭିନିଂରେ ସେ ଦେଖାଯିବେ, ଇଭିନିଂରେ ଦେଖାଦେବେ, ଏବେ ମର୍ଣ୍ଣିଂରେ ବିଜି ଅଛି।
ସେଥିପାଇଁ ଆପଣ ପୋଷ୍ଟର ପାଖରେ ଛିଡ଼ା ହେଇଛନ୍ତି।
ଆଉ ନିର୍ଦ୍ଦେଶକଙ୍କୁ ସମସ୍ତେ ସବୁବେଳେ ମଝିରେ ଦେଖିବାକୁ ଚାହାନ୍ତି, ଆମ ସବୁ ଆକ୍ଟର୍ସ, ପୁରା ପ୍ରଡକ୍ସନ୍ ଟିମ୍, ସେଇଥିପାଇଁ ତାଙ୍କୁ ଏଇଠି ରଖାହେଇଛି।
ମ୍ୟାଡ଼ାମ, ଏତେ ରଜ ବଜାରରେ ଏତେ ବିଭିନ୍ନ ସିନେମାର ଏତେ ପ୍ରମୋସନ ସତ୍ତ୍ୱେ ଆଜି ବି ପୁରା ଗୋଟେ ପ୍ରକାର ହାଉସଫୁଲ୍, କେମିତି ଲାଗୁଛି?
ଦେଖନ୍ତୁ, ମୁଁ ତ କହିବି ସବୁ ସିନେମା ପ୍ରମୋଟ ହେବା କଥା, ହେଇଛି, ବହୁତ ଭଲ କଥା, ଖୁସି କଥା। ଆଉ ମୋ ସିନେମା, ଆମ ସିନେମା ସବୁ ମାନେ ମନ୍ତ୍ରମୁଗ୍ଧ ଲୋକମାନଙ୍କୁ ଆଜି ଯାଏ ବି ହଲ୍କୁ ସେଇ ମାତ୍ରାରେ ଟାଣି ଆଣୁଛି, ସେଇଟା ମୋ ପାଇଁ ବହୁତ ଖୁସିର କଥା। ଆଉ ମୁଁ ଆଶା କରୁଛି ସମସ୍ତଙ୍କ ସିନେମା ବି ଭଲ ଚାଲୁ।
ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ମୁଁ। 50 ଦିନ ଯାଏ ଥିଏଟର୍ସରେ ଏତେ ସୁନ୍ଦର ଭାବରେ ଲୋକମାନେ ମନ୍ତ୍ରମୁଗ୍ଧକୁ ସେଲିବ୍ରେଟ୍ କରିକି ଯାଇଛନ୍ତି, ଆଉ ସିନେମାର ଯେମିତି ନା ମନ୍ତ୍ରମୁଗ୍ଧ, ପୁରା ମନ୍ତ୍ରମୁଗ୍ଧ ହେଇକି ଯାଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ହଜିଗଲା କାହିଁ ବଇଁଶୀ ଗାନା ଟିକେ ଗାଇବେ?
ମୁଁ ନା ନା ନା, ମୁଁ ହଜିଗଲା କାହିଁ ମଇଁଷି ମୋର ଗାଇବି।
ବର୍ଷା ଟିକେ।
ବର୍ଷା ଗାଇବ।
ହଁ, ବର୍ଷା ଗାଇବେ କହିଲେ ବା, ମୁଁ ହିରୋଙ୍କ ସହିତ।
ଗଳା ନୁହଁ, ନଳା।
ହଁ, ହଉ, ସେ ନଳାରୁ ଟିକେ ଦି ତିନି
ବଇଁଶୀ ନା ମଇଁଷି କହିବି, କ'ଣ କହିବି?
ସେ ମଇଁଷି ଆଡ଼କୁ ଯାଉଛି।
ହଜିଗଲା କାଇଁ ମଇଁଷି ମୋର କ୍ଷୀର, କ୍ଷୀର ନା ଦହି।
ଇଏ ହିରୋ ଯେମିତି, ତାଙ୍କର ଫ୍ୟାନ୍ ବି ସେମିତି।
ମାନେ ସେଇଟା ହେଇଯାଏ। ନାଇଁ ନାଇଁ, ସେମିତି ନୁହଁ, ସେ ମୋଠୁ ବହୁତ ଭଲ। ନା, ତମଠୁ ଭଲ ଭଲ।
ଓକେ।
କିନ୍ତୁ
ବର୍ଷା, ଇଏ ଫିଲ୍ମରେ ବେଶୀ କ୍ରେଡିଟ୍ ତମ ହିରୋଙ୍କୁ ଛାଡ଼ିକି ଆଉ କାହାକୁ କ୍ରେଡିଟ୍ ଦେବା ପାଇଁ ଚାହିଁବ?
ଅନୁପମ ସାର୍।
ଅନୁପମ ସାର୍।
ତାଙ୍କ ପାଇଁ ଏତେ ସବୁ। ସିଏ ଏମିତି ମନ୍ତ୍ର ଫୁଙ୍କିଲେ ଓଡ଼ିଶାବାସୀ ରଜ ନୁହେଁ ଆହୁରି ଚାହୁଁଛନ୍ତି। ମୁଁ ତ ଭାବୁଛି ଲୋକମାନେ କହୁଛନ୍ତି କି ଏମିତି ପଡ଼ିଥାଉ, ଆମେ ଦେଖୁଥାଉ। ମୁଁ ତ ଚାରି ପାଞ୍ଚ ଥର ଦେଖି ସାରିଲିଣି, ଏତେ ସୁନ୍ଦର ହେଇଛି।
ଆଚ୍ଛା, ମନ୍ତ୍ରଙ୍କ ପାଇଁ ତମର ମନ୍ତ୍ର କ'ଣ ରହିବ?
ମନ୍ତ୍ରଙ୍କ ପାଇଁ ମନ୍ତ୍ର ଏମିତି ଓଡ଼ିଶାବାସୀଙ୍କୁ ତାଙ୍କ ଅଭିନୟରେ ଯାଦୁ କରୁଥାନ୍ତୁ, ଆଗକୁ ବି କରି ଚାଲନ୍ତୁ। ଆମେ ତ ସବୁବେଳେ ଅଛୁ ତାଙ୍କ ବ୍ୟାକ୍ ସପୋର୍ଟ ହେଇକି।
Thank you, thank you, thank you.
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପ୍ରଥମ ଦିନ ଆଉ ଆଜି 50 ଦିନ, ଏଇଟା କେବଳ ସକ୍ସେସ୍ ହେଇଛି ଆପଣମାନଙ୍କ ପାଇଁ। ଆମେ ତ ସିନେମା ତିଆରି କରି ଛାଡ଼ିଦେଲୁ, କିନ୍ତୁ ଲୋକଙ୍କ ପାଖରେ କେମିତି ସିନେମାଟା ପହଞ୍ଚିଛି, ସବୁଠୁ ପ୍ରଥମ ଶ୍ରେୟ ଆପଣମାନଙ୍କୁ ଯିବ। 40 ଡିଗ୍ରୀ ଟେମ୍ପରେଚର୍ ଭିତରେ ଆପଣମାନେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ଖରା ତରାରେ ବୁଲି ଯେଉଁ ଉପରେ କଭରେଜ୍ କରି ଲୋକମାନଙ୍କ ପାଖରେ ପହଞ୍ଚାଇଲେ, ତେଣୁ ପ୍ରଥମ ଧନ୍ୟବାଦ। ସିନେମା ତ ତିଆରି ହେଉଛି, ବହୁତ ସିନେମା ତିଆରି ହେଉଛି, କିନ୍ତୁ ଏ ସିନେମାଟା ଆମେ ଯେତେବେଳେ ତିଆରି କରିଥିଲୁ, ଆଉ ଇଏ ବି ଆମକୁ ବହୁତ କଷ୍ଟ ଦେଇଥିଲା ତିଆରି କରିବାରେ, କିନ୍ତୁ କଥାରେ ନାହିଁ ଯେ ପ୍ରତ୍ୟେକ କଷ୍ଟର କିଛି ଭଲ ଫଳ ଥାଏ। ମୋତେ ଲାଗୁଛି ସେ କଷ୍ଟର ଫଳ ଆଜି ଆମେ ପାଉଛୁ ଆଉ ସିନେମାଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସମସ୍ତେ ଭଲ ପାଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଖୁସି।
କର୍ମ କେତେ ଦିନ ଚାଲିଥିଲା, ଇଏ କର୍ମକୁ ଟକ୍କର ଦେଇପାରିବ?
କର୍ମ ଭଲ କର୍ମ ଥିଲା, ଭଲ କର୍ମ କରିଥିଲୁ, ତେଣୁ କର୍ମର ଫଳ ବି ଆମେ ଭଲ ପାଇଥିଲୁ। ଆଚ୍ଛା, ସେଇଠୁ ଆମେ ଶିଖିଛୁ, ଯଦି ଭଲ କର୍ମ କରିବୁ ଭଲ ଫଳ ନିଶ୍ଚିନ୍ତ ପାଇବୁ। ମନ୍ତ୍ରମୁଗ୍ଧରେ ବି ଭଲ କର୍ମ ଆମେ କରିଛୁ, ଇଏ ବି ନିଶ୍ଚିନ୍ତ ଆଗେଇ ଚାଲିଛି। ଦେଖାଯାଉ ଆପଣମାନଙ୍କର ଭଲ ପାଇବା କେତେ ଦିନ ରହୁଛି।
ଯେମିତି କର୍ମରେ ଭଲ କର୍ମ କରିକି ଭଲ କର୍ମଫଳ ପାଇଲେ, ସେମିତି ମୋତେ ଲାଗୁଛି ମନ୍ତ୍ରମୁଗ୍ଧରେ ବି ଭଲ ମନ୍ତ୍ର ପଢ଼ିକି ଆପଣ ଦର୍ଶକଙ୍କୁ ମୁଗ୍ଧ କରିଛନ୍ତି।
ଠିକ୍ ଅଛି, ନିଶ୍ଚିନ୍ତ ସାରା ଓଡ଼ିଶାକୁ ବର୍ତ୍ତମାନ ମନ୍ତ୍ର ମୁଗ୍ଧ କରିସାରିଲାନି, ଆଉ ବି ଯାହା ବାକି ଅଛି ମୋତେ ଲାଗୁଛି ଆହୁରି ବି ସେ ମୁଗ୍ଧ କରି ଚାଲିଥିବ। ଲୋକମାନେ ଆସୁଛନ୍ତି, ଲୋକଙ୍କର ଭଲ ପାଇବା ଅଛି, ଭଲ ପାଇବା ଥିବ ମନ୍ତ୍ରମୁଗ୍ଧ ସହିତ।
କିନ୍ତୁ ରଜକୁ ଲକ୍ଷ୍ୟ କରି ଯେତେବେଳେ ସିନେମା ରିଲିଜ୍ କରାହେଇଥିଲା ତିନି ଚାରୋଟି ସିନେମା, ଇଏ ସିନେମାଟି ରଜ ପୂର୍ବରୁ ରିଲିଜ୍ କରାହେଇଥିଲା, ଯିଏକି ରଜରେ ବି ରାଜ କଲା।
ହଁ, ସେଇଟା ହେଉଛି ଦର୍ଶକଙ୍କ ଭଲ ପାଇବା। ତାପରେ ସବୁଠୁ ବଡ଼ ଜିନିଷ ହେଉଛି କ'ଣ କି ଦର୍ଶକ ଆଜିକାଲି ବହୁତ ଚଲାକ ହେଇଗଲେଣି, ସେମାନେ ଭଲ ଜିନିଷ ଖୋଜିଲେନି, ଭଲ କଣ୍ଟେଣ୍ଟ, ଆଉ ଖାଲି ଭଲ କଣ୍ଟେଣ୍ଟ, ଭଲ ମେକର, ସିଏ ବି ସବୁ ଖୋଜିଲେନି। ତେଣୁ ଦର୍ଶକଙ୍କୁ ଯେଉଁଟା ଭଲ ଲାଗୁଛି ଦର୍ଶକ ତା ପଛରେ ଚାଲିଛନ୍ତି। ତେଣୁ ନିଶ୍ଚିନ୍ତ ଭଲ ସିନେମା କଲେ ଦର୍ଶକ ନିଶ୍ଚିନ୍ତ ଆସିବେ।
ଆଚ୍ଛା, ଗୋପାଳ ଭାଇଙ୍କୁ ଆମେ ଯଦି ପଚାରିବୁ କାହାକୁ କ୍ରେଡିଟ୍ ଦେବେ, ସିଏ ଅନୁପମ ବର୍ଷାଙ୍କ ନାଁଟା ନେବେ, କିନ୍ତୁ ଅନୁପମ ବର୍ଷାଙ୍କୁ ଛାଡ଼ିଲା ପରେ ଆପଣ ଆଉ କାହାକୁ କ୍ରେଡିଟ୍ ଦେବା ପାଇଁ ଚାହିଁବେ?
କ୍ରେଡ଼ିଟ୍ ସ୍ପଟ୍ ବୟଠୁ ଆରମ୍ଭ କରି ଡିରେକ୍ଟର ପର୍ଯ୍ୟନ୍ତ ମୁଁ ସବୁବେଳେ କ୍ରେଡ଼ିଟ୍ ମୋ ଟିମ୍କୁ ଦିଏ। ଏଠି ଗୋପାଳ ଭାଇ କେହି ନୁହେଁ, ଡିରେକ୍ଟର କେହି ନୁହେଁ, ପ୍ରଡ୍ୟୁସର କେହି ନୁହେଁ, ସବୁବେଳେ ଟିମ୍ର ଯେମିତି କ୍ୟାପ୍ଟେନ୍ ଜାହାଜର ସଠାକ ଥିଲେ ଜାହାଜଟା ଠିକ୍ଠାକ୍ ଚାଲେ, ଆମ କ୍ୟାପ୍ଟେନ୍ଟା ଅନୁପମ ପଟ୍ଟନାୟକ ଯେଉଁ କ୍ୟାପ୍ଟେନ୍ ଅଛନ୍ତି ସେ ଏକଦମ ଠିକ୍ଠାକ୍ ଅଛନ୍ତି, ସେଥିପାଇଁ ଆମ ଜାହାଜଟା ଠିକ୍ ଚାଲିଛି।
ଇଏ 100 ଡେଜ୍ ଚାଲିବ?
ଜୟ ଜଗନ୍ନାଥ, ଆଶା ଅଛି, ଦେଖାଯାଉ କ'ଣ ହେଉଛି। 100 ଡେଜ୍ ଯାଉଛି ତ 100 ଡେଜ୍ରୁ ଅଧିକା ଯାଉଛି।
ଯାହା ଗୋଟେ ଭଲ ଖୁସିର କଥା ଯେ ଅନୁପମ ପଟ୍ଟନାୟକ ଗୋଟେ ସିନେମା ଦେଇଛନ୍ତି, ଦେଲେ ମନ୍ତ୍ରମୁଗ୍ଧ, ଯିଏକି ୱିଦାଉଟ୍ ଫଙ୍କସନ୍ରେ, ୱିଦାଉଟ୍ ଫେଷ୍ଟିଭାଲରେ ଆଜି 50 ଦିନ କରିଛି। ଆଉ ଏଇ ଯେଉଁ ଫିଲ୍ମଟି ହେଇଛି, ଏଥିରେ କେହି ଷ୍ଟାରକାଷ୍ଟ ନାହାନ୍ତି, ସମସ୍ତ ନୂଆ ଷ୍ଟାରକାଷ୍ଟ ନେଇକି ଫିଲ୍ମଟି କରିଛନ୍ତି। ଲୋକ ଯାହାକୁ ଖୋଜି ଖୋଜି ଆସିକି ସିନେମା ହଲକୁ ଆସୁଛନ୍ତି। ଏଇଟା କେବଳ ହେଇଛି ଅନୁପମ ପଟ୍ଟନାୟକଙ୍କ ଇଏରୁ।
ଇଏ ରଜ ପୂର୍ବରୁ ରିଲିଜ୍ ହେଇଥିଲା, ଯେତେବେଳେ କି କିଛି ପର୍ବ ଆସିନଥିଲା।
ବାସ୍ ବାସ୍, ପ୍ରି ରଜରେ କୌଣସି ସିନେମା ଚାଲେ ନାହିଁ, କିନ୍ତୁ ସେଥିରେ ଆଜି 50 ଦିନ କଲା ମନ୍ତ୍ରମୁଗ୍ଧ।
ତାହେଲେ ଏଇ ଯୋଉଟା ଆପଣଙ୍କୁ ମିଳିଛି ଆଜି, ଟିକେ ଦର୍ଶକ ଦେଖେଇ ଦିଅନ୍ତୁ। ଆଚ୍ଛା, ତ ଏଇଟା କ'ଣ ମନ୍ତ୍ରମୁଗ୍ଧ ଟିମ୍ ନେଇଯିବେ ନା ଏଇଟା ମହାରାଜା ରହିବ?
ନା, ଏଇଟା ମହାରାଜାରେ ରହିବ।
ମହାରାଜା ରହିବ। ଆଉ ଏମିତି ଆଗରୁ କେତୋଟି ଏମିତି ସିନେମା ଅଛି ଯୋଉଟାକି 50 ଡେ ସେଲିବ୍ରେସନ୍ କରିଛି ମହାରାଜା?
ସେମିତି ସେଲିବ୍ରେସନ୍ କିଛି ହେଇନାହିଁ, କିନ୍ତୁ ଆଗରୁ ବହୁତ ପିକ୍ଚର ଅଭିମନ୍ୟୁ ଫଭିମନ୍ୟୁ, ମୋତେ ତ ଲଭ୍ ହେଲାରେ ମାନେ 100 ଦିନ ବି ହେଇଛି।
ତ ସେଥିରେ ଆଜି ସାମିଲ ହବ ମନ୍ତ୍ରମୁଗ୍ଧ।
ମନ୍ତ୍ରମୁଗ୍ଧ।
ଓକେ, ଏଥିପାଇଁ ମାନେ କାହାର ବେଶୀ କ୍ରେଡିଟ୍ ଦେବେ ଆପଣ?
ମୁଁ ଏଥିରେ ବେଶୀ ଦେବି ଅନୁପମ ପଟ୍ଟନାୟକକୁ।
ଅନୁପମ।
କାହିଁକିନା ସିଏ ଯେଉଁ ରିସ୍କ ନେଇକି ଫିଲ୍ମ କରିଥିଲେ, ଏ ଫିଲ୍ମ 100% ସକ୍ସେସଫୁଲ୍ ମୁଁ କହିବି।
100% ଆଜି 50 ଡେଜ୍ କମ୍ପ୍ଲିଟ୍ କରିଛି, 100 ଡେଜ୍ କମ୍ପ୍ଲିଟ୍ କରିବ?
ହଁ, କରିଦେଇପାରେ।
କରିପାରେ।